ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ କିଛି ସମୟ ମଧ୍ୟରେ ଜାଣିବାକୁ ପାଇବେ। ଆଜିର ପ୍ରଥମ ନ୍ୟୁଜ୍, ଚାଷୀଙ୍କୁ ଗୁଡ୍ ନ୍ୟୁଜ୍। ଏଥର ଦୁଇ ନୁହେଁ, ଆସିବ 8000। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା ଭାବରେ ମଧ୍ୟ ଜଣାଶୁଣା, 2019ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, କୃଷି କାର୍ଯ୍ୟକଳାପ ଜାରି ରଖିବା ଏବଂ ସେମାନଙ୍କ ଜୀବିକା ନିର୍ବାହ କରିବା। ଦେଶର ସମସ୍ତ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ପୂର୍ବ କିସ୍ତି ଅର୍ଥାତ୍ 18ତମ କିସ୍ତି 5 ଅକ୍ଟୋବରରେ ରିଲିଜ୍ ହୋଇଥିଲା। ଏହି ଯୋଜନାରେ କିସ୍ତି ପ୍ରତି 4 ମାସରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟରେ ଆସନ୍ତା 24 ଯାଏ ବର୍ଷା ସମ୍ଭାବନା। ପବନ ଏବଂ କୁଆପଥର ମାଡ଼ ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପବନ ଓ କୁଆପଥର ବର୍ଷିଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିବ। 25ରେ କାଁ ଭାଁ ବର୍ଷା ହୋଇପାରେ, ତାପରେ ପାଗ ଶୁଖିଲା ରହିବ। 22 ତାରିଖରେ ଅଧିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 23 ଓ 24 ତାରିଖରେ ବର୍ଷା ଓ ଘଡ଼ଘଡ଼ି ଆଶଙ୍କା ରହିଛି। 26ରେ କାଁ ଭାଁ ବର୍ଷା ହୋଇପାରେ। 26ରୁ ପାଗ ଶୁଖିଲା ରହିପାରେ। ପରବର୍ତ୍ତୀ ନ୍ୟୁଜ୍, କ୍ଷମତାକୁ ଆସିବା ପରେ ଏତିକି ଯୋଜନା ଆରମ୍ଭ କଲେଣି ମୋହନ ସରକାର, ବିଧାନସଭାରେ ଦେଲେ ସୂଚନା। ରାଜ୍ୟରେ ପୂର୍ବ ବିଜେଡି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକ ବନ୍ଦ ନକରି ଓଡ଼ିଶା ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ନୂତନ ସରକାର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୌଣସି ଯୋଜନା ବନ୍ଦ କରିନାହାନ୍ତି। ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନୂତନ ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ସେଗୁଡ଼ିକ ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ କର୍ପସ ପାଣ୍ଠି, ସମୃଦ୍ଧ କୃଷ୍ଣ ଯୋଜନା, ସୁଭଦ୍ରା ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ପାଣ୍ଠି, ଅନ୍ତୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା। ପରବର୍ତ୍ତୀ ନ୍ୟୁଜ୍, ମାତୃଭାଷାରେ ହେବ ପାଠପଢ଼ା, ନିଯୁକ୍ତ ହେବେ ନୂଆ ଶିକ୍ଷକ, ତିଆରି ହେବ ନୂଆ ଶ୍ରେଣୀଗୃହ। ଜାତୀୟ ଶିକ୍ଷାନୀତି ଏନ୍ଇପି ଅନୁସାରେ ମାତୃଭାଷାରେ ଶିକ୍ଷା ଗ୍ରହଣ କଲେ ଶିଶୁର ବୌଦ୍ଧିକ ବିକାଶ ହୁଏ, ଜ୍ଞାନ ବୃଦ୍ଧି ପାଏ। ଅନ୍ୟ ଭାଷା ଶିଖିବା ପାଇଁ ମଧ୍ୟ ଏହି ମାତୃଭାଷା ସୁଯୋଗ ଦିଏ। ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପି ଲାଗୁ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ଏଥିରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନକୁ ଗୁରୁତ୍ୱ ଦିଆଯାଇଛି। ଏନ୍ଇପି ଲାଗୁ ପୂର୍ବରୁ ସରକାରଙ୍କ ତରଫରୁ 6000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରୁ 596 ଜଣ ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତ ହେବେ। ପରବର୍ତ୍ତୀ ନ୍ୟୁଜ୍, ଏବେ ମିଳିବନି ଗହମ, ଖାଉଟିଙ୍କ ଗହମ ଆଶା ମଉଳୁଛି। ମାର୍ଚ୍ଚରୁ କେବଳ ଚାଉଳ ଯୋଗାଇବାକୁ କେନ୍ଦ୍ରର ଆବଣ୍ଟନ ପତ୍ର। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ପୂର୍ବଭଳି ସାଧାରଣ ବଣ୍ଟନ କେନ୍ଦ୍ରରୁ ନିଜ ପସନ୍ଦରେ ଖାଉଟି ଚାଉଳ ସହ ଗହମ ବି ଉଠାଣ କରିପାରିବେ। ନୂଆ ସରକାର ଆସିବା ପରେ ବିଭାଗୀୟ ମନ୍ତ୍ରୀ ଏମିତି ଆଶା ଦେଖାଇଥିଲେ। ନିଜ କଥାକୁ ବାରମ୍ବାର ଦୋହରାଇଥିଲେ। ଲାଗୁଥିଲା ନୂଆ ବର୍ଷରୁ ନିଶ୍ଚିନ୍ତ ଗହମ ମିଳିବ, ମାତ୍ର ଏଯାଏ ଗହମ ମିଳିଲାନି। ପରବର୍ତ୍ତୀ ନ୍ୟୁଜ୍, ମାନିଲେ ସରକାର, ପରିବର୍ତ୍ତନ ହୋଇଛି ଯୋଜନାର ନାଁ। ରାଜ୍ୟରେ ପୂର୍ବ ବିଜେଡି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ ନକରି ଓଡ଼ିଶା ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ତାଙ୍କ ସୂଚନା ମୁତାବକ କୌଣସି ଯୋଜନା ବନ୍ଦ ହେବା ନେଇ ପ୍ରସ୍ତାବ ଆସିନି। ତେବେ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବ୍ୟାନ୍ ହେଲା 119ଟି ମୋବାଇଲ ଆପ୍। ସରକାର 119ଟି ମୋବାଇଲ ଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଜାରି କରିଥିବା ଜଣାପଡ଼ିଛି। ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ବିଭିନ୍ନ କଣ୍ଟେଣ୍ଟ ଅପସାରଣ ଅନୁରୋଧଗୁଡ଼ିକ ଟ୍ରାକ୍ କରୁଥିବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସାଇଟ୍ ଲୁମେନ୍ ଡାଟାବେସ୍ରେ ଗୁଗୁଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ଉପଲବ୍ଧ ପ୍ରାୟ 119ଟି ଆପ୍ ବ୍ଲକ୍ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଆପ୍ ମୁଖ୍ୟତଃ ଚୀନ ଏବଂ ହଂକଂର ଡେଭଲପରମାନଙ୍କ ସହିତ ଜଡ଼ିତ, ଯାହା ଭିଡ଼ିଓ ଏବଂ ଭଏସ୍ ଚାଟ୍ ପ୍ଲାଟଫର୍ମ ପ୍ରଦାନ କରିଥାଏ। ପରବର୍ତ୍ତୀ ନ୍ୟୁଜ୍, ନିର୍ମାଣ ହେବ 27ଟି ବ୍ୟାରେଜ୍। ରାଜ୍ୟ ସରକାର ନିର୍ମାଣ କରିବେ 27ଟି ବ୍ୟାରେଜ୍। ଏନେଇ 72ଟି ନଦୀଗର୍ଭ ଜଳାଶୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟାରେଜ୍ ନିର୍ମାଣରେ ଖର୍ଚ୍ଚ ହେବ ସମୁଦାୟ 51 କୋଟି ଟଙ୍କା। ଖୁବ୍ ଶୀଘ୍ର ଡିପିଆର୍‌ର କାର୍ଯ୍ୟ ଆରମ୍ଭ ହେବ। ଏନେଇ ବିଧାନସଭାରେ ଘୋଷଣା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ନିୟମ ଉଲ୍ଲଂଘନ କଲେ ମହଙ୍ଗା ପଡ଼ିବ ଫାଇନ୍। ସ୍କୁଟି, ବାଇକ୍ ଚଳାଉଥିବା ଲୋକେ ହୋଇଯାଆନ୍ତୁ ସତର୍କ। ଆଦୌ କରନ୍ତୁନି ଏହି ଭୁଲ, ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା।
ଭାରତରେ ରାସ୍ତାରେ ଚାଲୁଥିବା ସମସ୍ତ ଯାନବାହନ ପାଇଁ କିଛି ନିୟମ ସ୍ଥିର କରାଯାଇଛି। ତେଣୁ ସମସ୍ତ ଡ୍ରାଇଭରମାନଙ୍କୁ ଏହା ମାନିବାକୁ ପଡ଼ିବ। ଏହି ନିୟମ ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରାଯିବ। ଅନେକ ସମୟରେ ଲୋକମାନେ ନିୟମ ବିଷୟରେ ଅଧିକ ଜାଣନ୍ତି ନାହିଁ, କିନ୍ତୁ ମୋଟରଯାନ ଆଇନ ଅନୁଯାୟୀ ତିଆରି ହୋଇଥିବା ଅନେକ ନିୟମ ବହୁତ କଠୋର ଅଟେ। ଏଗୁଡ଼ିକୁ ଉଲ୍ଲଂଘନ କରିବା ଦ୍ୱାରା ଆପଣଙ୍କ ପକେଟ ଉପରେ ଭାରି ବୋଝ ପଡ଼ିପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସ୍କୁଟର ଏବଂ ବାଇକ୍ ଚଳାଇବା ସମ୍ପର୍କରେ ମୋଟରଯାନ ଆଇନ ଅନୁଯାୟୀ ସମାନ ନିୟମ କରାଯାଇଛି। ଯଦି ଏହି ନିୟମ ଉଲ୍ଲଂଘନ ହୁଏ, ତାପରେ ଆପଣଙ୍କୁ 25,000 ଟଙ୍କାର ଚାଲାଣ ଦେବାକୁ ପଡ଼ିପାରେ। ତେଣୁକରି ସତର୍କ ରୁହନ୍ତୁ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।